ଗଜପତି ବିଜେଡି ପକ୍ଷରୁ ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାର ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ହାଇସ୍କୁଲ ଛକରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ଗଜପତି ବିଜେଡି ପକ୍ଷରୁ ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓଙ୍କ ସମେତ ବହୁ ବିଜେଡି ନେତା, କର୍ମୀ, ବିଜେଡି ଯୁବ ଛାତ୍ର ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ନାରାବାଜି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଦେଖନ୍ତୁ, ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀ ଆମ ଭଉଣୀଙ୍କ ସହିତ ଯେଉଁ ସଂଗଠନ ଯେଉଁ ଘଟିଛି, ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ନିନ୍ଦନୀୟ ଘଟଣା ଗୋଟେ। ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ଘଟଣା। ବହୁତ ଲଜ୍ଜା ଲାଗୁଛି। ଆଜି ଗୋଟେ ଉଜ୍ଜଳ ଭବିଷ୍ୟତ ଗୋଟେ ଭଉଣୀର ଚାଲିଗଲା, ଯିଏ ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ବି ତାଙ୍କ ଉପରେ ଯେଉଁ ଆକ୍ସନ୍ ନିଆଗଲାନି। ସେ କ୍ୟାମ୍ପସ୍ ଭିତରେ ହିଁ ଯେଉଁ ନିଜକୁ ହାତରେ ନେଇକି ଗଇକି ନିଜର, ଆଜି ଆପଣମାନେ ସମସ୍ତେ ଜାଣିଥିବେ, କାଲି ଏମ୍ସରେ ତାଙ୍କର ମୃତ୍ୟୁ ଘଟିଛି। ଏବେ ସମସ୍ତେ ଆମେ ଅତ୍ୟନ୍ତ ନିନ୍ଦିତ କରିକି ଆଜି ସମସ୍ତେ ରାଜରାସ୍ତାରେ ଓହ୍ଲେଇଛୁ ପାରଳାଖେମୁଣ୍ଡିଠାରେ। ଏଠାରେ ସବୁ ଯୁବ ଛାତ୍ରମାନେ ସମସ୍ତେ ଏକଜୁଟ ହେଇଛନ୍ତି। ଆମେ ଆଗାମୀରେ ବି ଦିନରେ ବି ଆପଣମାନେ ସମସ୍ତେ ଶୁଣିଥିବେ, ବାରମ୍ବାର ଆମେ ଚେତଉଥିଲୁ ଯେଉଁ ଶୋଇଥିବା ସରକାରକୁ କି ନାରୀଙ୍କ ପ୍ରତି ତାଙ୍କର ଯେଉଁ ସମ୍ବେଦନଶୀଳତା ସହିତ ତାଙ୍କମାନେ କାରବାଇ ନେବା କଥା ନ ନେଇକି ଯେଉଁ ବାରମ୍ବାର ତାଙ୍କୁ ଅସୁରକ୍ଷିତ ଭାବରେ ଆଜି ଯେଉଁ ସମାଜର ନାରୀମାନଙ୍କୁ ଯେଉଁ କ'ଣ ଏମାନେ ମେସେଜ ଦେବା ପାଇଁ ଯାଉଛନ୍ତି ଜଣାପଡ଼ୁନି। ସେଥିପାଇଁ ଆଗାମୀ ଦିନରେ ଆମ ସମସ୍ତଙ୍କର ଦାବି ରହିବ, ତାକୁ ଯେତେ ଶୀଘ୍ର ହେବ ଏମାନେ କମିଟି କରିକି ତାର ଇନଭେଷ୍ଟିଗେସନ୍ କରନ୍ତୁ ଆଉ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ। ଧନ୍ୟବାଦ।
ଆଜ୍ଞା, ବଡ଼ ଦୁଃଖଦ ଓ ଲଜ୍ଜା ଗୋଟେ ଘଟଣା ଘଟିଯାଇଛି। ଏ ଲୋକଙ୍କ ସରକାର ବୋଲାଉଥିବା ସରକାର ଲୋକଙ୍କର ଅଭିଯୋଗ ଶୁଣିବା ପରିବର୍ତ୍ତେ ତାଙ୍କୁ ଦଣ୍ଡ ଦେଉଛି। ଆପଣ ଦେଖିଥିବେ, ଏଫ୍ଏମ୍ କଲେଜ ଛାତ୍ରୀ ଦୀର୍ଘ 6 ମାସ ହେଲା ଟ୍ୱିଟର ମାଧ୍ୟମରେ ଜଣେଇଛି ତାଙ୍କର ଜଣେ ଯିଏ କାର୍ଯ୍ୟକର୍ତ୍ତା ତାଙ୍କୁ ହଇରାଣ କରୁଥିବା ବିଷୟ। ତା ପରିବର୍ତ୍ତେ ମଧ୍ୟ ସାଂସଦକୁ ଜଣାଇଛନ୍ତି, ବିଧାୟକକୁ ଜଣାଇଛନ୍ତି, ବିଭାଗୀୟ ମନ୍ତ୍ରୀକୁ ଜଣାଇଛନ୍ତି, ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି, ସଦସ୍ୟକୁ ଜଣାଇଛନ୍ତି, ପ୍ରିନ୍ସିପାଲ ସମସ୍ତଙ୍କୁ ଜଣାଇଛନ୍ତି। ଲାଷ୍ଟରେ ଶେଷରେ ଯେତେବେଳେ ତାଙ୍କୁ କୌଣସି ପ୍ରକାର ସହଯୋଗ ମିଳିଲାନି ରାଜ୍ୟ ସରକାରଙ୍କ ତରଫରୁ, ସେ ବାଧ୍ୟ ହୋଇକି ଆତ୍ମହତ୍ୟାର ଆଶ୍ରୟ ନେଇଛି। ଗତକାଲି ତାର ଏମ୍ସରେ ମୃତ୍ୟୁ ହୋଇଛି। ଏଇଭଳି ଏକ ଲଜ୍ଜାଜନକ ଘଟଣା ପାଇଁ ଏ ସରକାର ଦାୟୀ। ଏମାନେ ସମସ୍ତେ ସିରିଜ ଅଫ୍ ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଇସ୍ତଫା ଦିଅନ୍ତୁ, ଆମର ଦାବି। ଯେଉଁମାନେ ଆଇନରେ ଅଭିଯୁକ୍ତ ନିରପେକ୍ଷ ତଦନ୍ତ କରାଯାଉ, ଯେଉଁମାନେ ଅଭିଯୋଗ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଓଡ଼ିଶା ଇତିହାସରେ କେବେ ହେଇନି ଏ ପ୍ରକାର ଘଟଣା, ଦୁଃଖଦ ଘଟଣା। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମସ୍ତଙ୍କୁ ନିନ୍ଦା କରିବା ସହିତ ସେମାନେ ତୁରନ୍ତ ଇସ୍ତଫା ଦାବି କରୁଛୁ। ଯଦି ଏ ଇସ୍ତଫା ଦାବି କରାନଯାଏ, ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।